କୋଭିଡ କଟକଣାରେ ବିନା ଭକ୍ତରେ କେବଳ ପୁରୀରେ ହେବ ରଥଯାତ୍ରା। ଟିକାର ଦୁଇଟି ଡୋଜ୍ କିମ୍ବା 48 ଘଣ୍ଟା ପୂର୍ବରୁ ଆରଟିପିସିଆର ନେଗେଟିଭ୍ ରିପୋର୍ଟ ଥିବା ସେବାୟତ ସାମିଲ ହେବେ। ପୂର୍ବ ବର୍ଷ ଭଳି ଜାରି କରାଯିବ କର୍ଫ୍ୟୁ। ରାଜ୍ୟର ଅନ୍ୟ କୌଣସି ସ୍ଥାନରେ ଗଡ଼ିବନି ରଥ। ବାତ୍ୟା ୟସ୍ ପ୍ରଭାବିତ ଚାଷୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପ୍ୟାକେଜ। 33%ରୁ ଅଧିକ ଫସଲ କ୍ଷତି ପାଇଁ କ୍ଷୁଦ୍ର ନାମମାତ୍ର ଚାଷୀଙ୍କୁ ସହାୟତା। ହେକ୍ଟର ପିଛା 6800 ଟଙ୍କା ଇନପୁଟ ସବସିଡି। ପ୍ରଭାବିତ ଚାଷୀଙ୍କୁ କୃଷି ଯନ୍ତ୍ରପାତି କିଣିବାକୁ ରିହାତି। ଓଡ଼ିଶା ଛୁଇଁଲା ମୌସୁମୀ ବାୟୁ। 48 ଘଣ୍ଟାରେ ସାରା ଓଡ଼ିଶା ଛୁଇଁବା ନେଇ ପାଣିପାଗ ବିଭାଗର ସୂଚନା। ସେପଟେ ଉତ୍ତର ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ କାଲି ନେଇପାରେ ଲଘୁଚାପ ରୂପ। ଆଜିଠୁ 14 ଯାଏଁ ପ୍ରବଳ ବର୍ଷା ସମ୍ଭାବନା। ଭୁବନେଶ୍ୱର ଏମ୍ସକୁ ଆସିବ ଦୁଇ ଇକ୍ମୋ। ଏ ମାସ ଶେଷ ସୁଦ୍ଧା ପହଞ୍ଚିବ ପ୍ରଥମ ଇକ୍ମୋ ମେସିନ୍। ମେସିନ୍ ପରିଚାଳନା ପାଇଁ ଦିଆଯାଉଛି ତାଲିମ, ସୂଚନା ଦେଲେ ଭୁବନେଶ୍ୱର ଏମ୍ସ ଅଧୀକ୍ଷକ। ଏବଂ କରୋନା ଆକ୍ଟିଭ କେସ୍ ଏବଂ ପଜିଟିଭିଟି ରେଟ୍ରେ ଗ୍ରୀନ୍ ଜୋନ୍ରେ ରାଜ୍ୟର 6 ଜିଲ୍ଲା। 24 ଘଣ୍ଟାରେ 6000 ନୂଆ ଆକ୍ରାନ୍ତ ଚିହ୍ନଟ। ପଜିଟିଭିଟି ରେଟ୍ 8.75%। ଏପଟେ ଦେଶରେ ଦିନକରେ କରୋନାର ରେକର୍ଡ ମୃତ୍ୟୁ। 24 ଘଣ୍ଟାରେ ଗଲା 6148 ଜଣଙ୍କ ଜୀବନ।